କଥା କଟାକଟି, ଧସ୍ତାଧସ୍ତି, ବଚସାରେ ସରଗରମ ହୋଇଯାଇଥିଲା ବାଲେଶ୍ୱର ସଦର ବ୍ଲକ କାର୍ଯ୍ୟାଳୟ। ଏ ହେଉଛି ତାହାରି ଦୃଶ୍ୟ। ନୂଆ ଭତ୍ତା ଟଙ୍କା ବଣ୍ଟନ ବେଳେ ବିଜେଡି ଆଉ ବିଜେପି କର୍ମୀଙ୍କ ମଧ୍ୟରେ ଏମିତି କିଛି ମୁହାଁମୁହିଁ ପରିସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ଗୋଟେ ପଟେ ବିଜେପିର ମହିଳା ସରପଞ୍ଚ ଧାରଣା ଦେଇ ବସିଥିବା ବେଳେ ଅନ୍ୟପଟେ ସଦର ବିଧାୟକ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ ନୂଆ ଭତ୍ତା ଟଙ୍କା ବଣ୍ଟନ ପାଇଁ କାର୍ଯ୍ୟକ୍ରମ ଚାଲିଥିବା ବେଳେ ବ୍ଲକ ସଭାଗୃହରେ ପଶି ବିଜେପି ସରପଞ୍ଚ ଆଉ କର୍ମୀମାନେ ସରକାରୀ କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବିଧାୟକ ସ୍ୱରୂପ ଦାସଙ୍କୁ ଦୁର୍ବ୍ୟବହାର କରିଥିଲେ।
ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ସମିତି ଗୃହ ଅଛି, ସମିତି ଗୃହରେ ଆଜି ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଥିଲା ଏବଂ ସେ କାର୍ଯ୍ୟକ୍ରମ ଚାଲିଥିବା ସମୟରେ ଆପଣଙ୍କର କସିପଦାର ସରପଞ୍ଚ ମହୋଦୟ ସେ ରୁମ୍ ଭିତରୁ ତାଙ୍କ ସହଯୋଗୀଙ୍କ ସହିତ ପଶିଥିଲେ ଏବଂ ସେଠି ପାଟିତୁଣ୍ଡ ଆରମ୍ଭ କରିଥିଲେ ଏବଂ କହୁଥିଲେ ଯେ ଆମେ ସେ ଯେଉଁ BSS sir ସେଠି ବସିଛନ୍ତି, ତାଙ୍କୁ ଆମେ ଟାଣିକି ନେଇଯିବା।
ଏ ଯେଉଁ ଶାସକ ଦଳର ହୀନ ରାଜନୀତି, ସେ ଯେଉଁ ଆମ ସଦର ବିଧାୟକ ଅଛନ୍ତି, ସେ ଭାବନ୍ତି ବୋଧେ ଟିକେ ଏମିତି ଲୁଚି ଚୋରିକି କିଛି ଗୋଟେ ପଲିଟିକ୍ସ କରିଦେଲେ ବୋଧେ ଆମକୁ ପଞ୍ଚାୟତରୁ ଭୋଟ ମିଳିଯିବ। ଲୋକ ଆଜ୍ଞା ସତର୍କ ଅଛନ୍ତି, ସଚେତନ ଅଛନ୍ତି ଆଜ୍ଞା। ବାଇ ଇଲେକ୍ସନ୍ ଯାଇଛି, ଲୋକ ବି ଜାଣିଛନ୍ତି କେମିତି ହେଇଛି ପଞ୍ଚାୟତରେ, କେମିତି ଭୋଟ ଆସିଛି। ତେଣୁ ସେଭଳିଆ ରାଜନୀତି ଏଠି ଏଭଳିଆ କରିବା ଉଚିତ ନୁହଁ। ଆମେ ସାଧାରଣ ଗୋଟେ ଭତ୍ତା ଯେଉଁଠି ସରପଞ୍ଚର ରହୁଛି ଭୂମିକା ଅଧିକ ସେଥିରେ, କିନ୍ତୁ ସରପଞ୍ଚମାନଙ୍କୁ ଏଭଏଡ଼ କରିକି ଏଠି ଭତ୍ତା ବାଣ୍ଟୁଥିଲେ ଆଜ୍ଞା।
ବିଧାୟକଙ୍କ ସମେତ ବିଜେଡି କର୍ମୀ ମଧ୍ୟ ଅନ୍ୟପଟେ ଧାରଣାରେ ବସି ରହିଥିଲେ। ତେବେ ବିଜେଡି ବିଧାୟକ ନିର୍ବାଚିତ ପ୍ରତିନିଧିମାନଙ୍କୁ କିଛି ନ ଜଣାଇ ନୂଆ ଭତ୍ତା ବଣ୍ଟନ କରିବା ସହିତ ଉଦ୍ଦେଶ୍ୟମୂଳକ ଭାବେ ଭତ୍ତା ବଣ୍ଟନ କରୁଥିବା ଅଭିଯୋଗରେ ବିଜେପି ସରପଞ୍ଚ ଓ କର୍ମୀମାନେ ଧାରଣାରେ ବସି ରହିଥିଲେ।
ତ ଆଜି ହଠାତ୍ ଆମେ ଖବର ପାଇଲୁ ଯେ ଭତ୍ତା ବଣ୍ଟା ହେଉଛି ଏବଂ ସଦର ଏବଂ ରେମୁଣାର ଦୁଇ ବିଧାୟକଙ୍କ ଉପସ୍ଥିତିରେ ଏଠି ଭତ୍ତା ବଣ୍ଟା ଚାଲିଛି। କାଲି ରାତି 8:30 ପର୍ଯ୍ୟନ୍ତ ସୂଚନା ନାହିଁ PRI ମେମ୍ବର୍ସକୁ ଯେ ଆଜି ଭତ୍ତା ବଣ୍ଟାଯିବ ବୋଲି। ତେଣୁ ଆଜି ହଠାତ୍ ଯେତେବେଳେ ସମସ୍ତେ ଏ ଖବର ଆମେ ପାଇଲୁ, ସମସ୍ତ ମନରେ ଗୋଟେ ଆସିଲା କ'ଣ କଥା, PRI ମେମ୍ବର୍ସକୁ ସମ୍ପୂର୍ଣ୍ଣ ଭାବେ ଉପେକ୍ଷା କରିକି BDO ମହୋଦୟ ଏବଂ ସେ ଯେଉଁ BS sir ଅଛନ୍ତି କିଭଳି ଭାବରେ ଏଠି ଭତ୍ତା ବାଣ୍ଟିଲେ।
ଲୋକମାନଙ୍କୁ ଭତ୍ତା ଦେବାକୁ ନେଇକରି କିଛି ରହିଛି, ଆଉ ଡିଟେଲ୍ ଜିନିଷଟା ମୁଁ ବାହାର କଲେ ଆପଣମାନେ ଜାଣିପାରିବେ।
ତେବେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଆଉ ଏହା ପୂର୍ବରୁ ଏବେ ଏମିତି ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଲାଣି। ଦେଖାଯାଉ ଏହି ଉଷ୍ମତା ଉଷ୍ମତାରେ ରହୁଛି ନ ଲଙ୍କାକାଣ୍ଡ ଆଡ଼କୁ ମୁହାଁଉଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।